ଶପଥ ନେଲେ ଆପ୍ର ଦୁଇ ମନ୍ତ୍ରୀ। ଆପ୍କୁ ବଳ ଦେବେ ଆତିଶୀ-ସୌରଭ। ଶପଥ ପରେ କେନ୍ଦ୍ର ଉପରେ ପ୍ରବଳ ବର୍ଷିଲେ ଦୁଇ ମନ୍ତ୍ରୀ। ଦିଲ୍ଲୀର କେଜରିୱାଲ ସରକାରରେ ଦୁଇ ଜଣ ନୂଆ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ଦିଲ୍ଲୀ କ୍ୟାବିନେଟ୍ରେ ଆତିଶୀ ମର୍ଲେନାଙ୍କୁ ଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଥିବା ବେଳେ ଅତିରିକ୍ତ ଭାବେ ତାଙ୍କୁ ଶକ୍ତି ଓ ପର୍ଯ୍ୟଟନ ବିଭାଗ ବି ମିଳିଛି। ସେହିଭଳି ସୌରଭ ଭରଦ୍ୱାଜ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଅତିରିକ୍ତ ଭାବେ ସହର ବିକାଶ, ଜଳ ଓ ଉଦ୍ୟୋଗ ବିଭାଗ ମିଳିଛି। ଏନେଇ ରାଜଭବନରେ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଭିକେ ସକ୍ସେନା ଓ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଉପରାଜ୍ୟପାଳ ଭିକେ ସକ୍ସେନା ଏହି ଦୁଇ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତେବେ ସୌରଭ ଭରଦ୍ୱାଜ କେଜରିୱାଲଙ୍କ ପ୍ରଥମ 49 ଦିନିଆ ସରକାରରେ ପରିବହନ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ସେପଟେ ଆତିଶୀ ଶିକ୍ଷା ବିଭାଗର ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ତେବେ ଦିଲ୍ଲୀ କ୍ୟାବିନେଟ୍ରେ ଦୁଇ ଜଣ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବାରୁ ଉଭୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଉଭୟଙ୍କ ଇସ୍ତଫା ପରେ ଦୁଇଟି କ୍ୟାବିନେଟ୍ ପଦବୀ ଖାଲି ପଡ଼ିଥିଲା। ତେବେ ଶପଥ ନେବା ପରେ ଉଭୟ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି।
सिसोदिया जी और सत्येंद्र जैन जी इन झूठे केसेस से रिहा होकर नहीं आते हैं, तब तक सौरभ भारद्वाज जी और मुझे माननीय मुख्यमंत्री अरविंद केजरीवाल जी ने जो जिम्मेदारी दी है, दिल्ली के लोगों के लिए जो जिम्मेदारी दी है, हमारी काम रहेगा उसको वहन करना, दिल्ली के लोगों के काम को करते रहना। जैसे जब भगवान श्री राम को वनवास हुआ था तो उनके छोटे भाई ने उनकी खड़ाओं को रखकर 14 साल तक शासन किया था, उसी तरह से जिस प्रकार मनीष सिसोदिया जी और सत्येंद्र जैन जी ने दिल्ली सरकार में दिल्ली के लोगों के लिए काम किया है, जब तक वो दोनों इन झूठे केसेस से छूट कर बाहर नहीं आते तब तक हम ये जिम्मेदारी संभालेंगे।
महकमे जो हैं अरविंद केजरीवाल जी के फ्लैगशिप महकमे बताए जाते हैं। हेल्थ और एजुकेशन हमेशा से रहा है और दिल्ली के अंदर अब यमुना पे काम करना, यमुना की सफाई करना, यमुना को साफ और निर्मल बनाना और हर घर तक पानी पहुंचाना, ये हमारे जो है बेसिकली एजेंडा रहेंगे। और जो काम पिछले कुछ दिनों से थोड़ा स्लो हुआ है, क्योंकि जिस तरीके से केंद्र सरकार हमले कर रही है, दिल्ली वालों के काम को स्लो करने की कोशिश की गई है, उनको तेजी से करेंगे।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।